ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଶାର କଳା ଓ ସଂସ୍କୃତିର 26ଟି ପ୍ରଶ୍ନ ଉତ୍ତର ମୁଁ ଆପଣମାନଙ୍କୁ ପଢ଼ାଇବାକୁ ଯାଉଛି। ଏହା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଜିକେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ, ଯାହା ଆପଣଙ୍କ ପରୀକ୍ଷାରେ ବହୁତ ଉପଯୋଗୀ ହେବା ସହିତ ଆପଣଙ୍କ ଜିକେ ପାୱାର ବଢ଼ାଇବାରେ ବହୁତ ହିଁ ଉପଯୋଗୀ ହେବ। ଚାଲନ୍ତୁ ଆଜି ଜାଣିବା ଓଡ଼ିଶାର କଳା ସଂସ୍କୃତି ବିଷୟରେ 26ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ବିଷୟରେ। 1 ନମ୍ବର ପ୍ରଶ୍ନ ଆସିଲା, ଓଡ଼ିଶାର କେଉଁ ନୃତ୍ୟ ବିଶ୍ୱ ପ୍ରସିଦ୍ଧ ଅଟେ? ଉତ୍ତର ହେଉଛି ଓଡ଼ିଶୀ ନୃତ୍ୟ। ଆପଣମାନେ ଜାଣିଥିବେ, ଏହା ଓଡ଼ିଶାର ଜାତୀୟ ନୃତ୍ୟ ଅଟେ। 2 ନମ୍ବର ପ୍ରଶ୍ନ, ଗୁରୁ କେଳୁଚରଣ ମହାପାତ୍ର କେଉଁ ନୃତ୍ୟ ସହ ଜଡ଼ିତ? ଉତ୍ତର ହେଉଛି ଓଡ଼ିଶୀ ନୃତ୍ୟ ସହ ଜଡ଼ିତ। 3 ନମ୍ବର ପ୍ରଶ୍ନ ଆସିଲା, ସଂଯୁକ୍ତା ପାଣିଗ୍ରାହୀ କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ? ଉତ୍ତର ହେଉଛି ସେ ମଧ୍ୟ ଓଡ଼ିଶୀ ନୃତ୍ୟ ପାଇଁ ବହୁତ ବିଖ୍ୟାତ ଏବଂ ବହୁତ ପ୍ରଶଂସନୀୟ। 4 ନମ୍ବର ପ୍ରଶ୍ନ ଆସିଲା, ଓଡ଼ିଶାର ଭଜନ ସମ୍ରାଟ ଭାବେ କିଏ ପରିଚିତ? ଉତ୍ତର ହେଉଛି ଭିକାରୀ ଚରଣ ବଳ। 5 ନମ୍ବର ପ୍ରଶ୍ନ ଆସିଲା, ଓଡ଼ିଶାର ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟର ଗୁରୁ କିଏ? ଉତ୍ତର ହେଉଛି ପଙ୍କଜ ଚରଣ ଦାସ, କେଳୁଚରଣ ମହାପାତ୍ର ଓ ଦେବପ୍ରସାଦ ଦାସ। ନେକ୍ସଟ କ୍ୱେଶ୍ଚିନ୍, କଳା ବିକାଶ କେନ୍ଦ୍ରର ପ୍ରତିଷ୍ଠାତା କିଏ? ଉତ୍ତର ହେଉଛି ବାବୁଲାଲ ଦୋଷୀ। 7 ନମ୍ବର ପ୍ରଶ୍ନ, ପାଲା କାର୍ଯ୍ୟକ୍ରମରେ କେତେ ଜଣ କଳାକାର ଅଂଶଗ୍ରହଣ କରିଥାନ୍ତି? ଉତ୍ତର ହେଉଛି 6 ଜଣ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣମାନେ ପିଲାମାନେ ପ୍ରାୟ ଜାଣିଥିବେ, 6 ଜଣ କୁହନ୍ତି ପାଲା କାର୍ଯ୍ୟକ୍ରମରେ। 8 ନମ୍ବର ପ୍ରଶ୍ନ ହେଲା, ଓଡ଼ିଶାର କେଉଁ ଜିଲ୍ଲା ଘୁମୁରା ନୃତ୍ୟ ପାଇଁ ପ୍ରସିଦ୍ଧ? ଉତ୍ତର ହେଉଛି କଳାହାଣ୍ଡି ଜିଲ୍ଲା। 9 ନମ୍ବର ପ୍ରଶ୍ନ, କେଉଁ ନୃତ୍ୟ ପାଇଁ ପଶ୍ଚିମ ଓଡ଼ିଶା ପ୍ରସିଦ୍ଧ ଅଟେ? ଉତ୍ତର ହେଉଛି ଦ୍ୱାରୀ ଘୁମୁରା ନୃତ୍ୟ। 10 ନମ୍ବର ପ୍ରଶ୍ନ, କେଉଁ ନୃତ୍ୟ ପାଇଁ ମୟୂରଭଞ୍ଜ ପ୍ରସିଦ୍ଧ? ଉତ୍ତର ହେଉଛି ଛଉ ନୃତ୍ୟ ପାଇଁ। 11 ନମ୍ବର ପ୍ରଶ୍ନ, ପୁରୀ ଜିଲ୍ଲା କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ? ଉତ୍ତର ହେଉଛି ଗୋଟିପୁଅ ନୃତ୍ୟ। 12 ନମ୍ବର ପ୍ରଶ୍ନ, ଗୀତ ଗୋବିନ୍ଦର ରଚୟିତା କିଏ? ଉତ୍ତର ହେଉଛନ୍ତି କବି ଜୟଦେବ। 13 ନମ୍ବର ପ୍ରଶ୍ନ, ସୁନ୍ଦରଗଡ଼ ଜିଲ୍ଲା କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ? ଉତ୍ତର ହେଉଛି ଝୁମୁରା, ଝୁମର। 14 ନମ୍ବର ପ୍ରଶ୍ନ, ସମ୍ବଲପୁର ଜିଲ୍ଲାର ପାରମ୍ପରିକ ନୃତ୍ୟର ନାମ କ'ଣ? ଉତ୍ତର ହେଉଛି ଡାଲଖାଇ। 15 ନମ୍ବର ପ୍ରଶ୍ନ, ପାଇକ ନୃତ୍ୟ କେଉଁ ଜିଲ୍ଲାରେ ଦେଖିବାକୁ ମିଳିଥାଏ? ଉତ୍ତର ହେଉଛି ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ। 16 ନମ୍ବର ପ୍ରଶ୍ନ, କୁମକୁମ ମହାନ୍ତି କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ? ଉତ୍ତର ହେଉଛି ଓଡ଼ିଶୀ ନୃତ୍ୟ ପାଇଁ ସେ ପ୍ରସିଦ୍ଧ। 17 ନମ୍ବର ପ୍ରଶ୍ନ, ଗୋଟିପୁଅ ନୃତ୍ୟରେ ଅଂଶଗ୍ରହଣ କରିଥିବା ବାଳକମାନଙ୍କ ନିର୍ଦ୍ଧାରିତ ବୟସ କେତେ? ଉତ୍ତର ହେଉଛି 14 ବର୍ଷରୁ କମ୍। 18 ନମ୍ବର ପ୍ରଶ୍ନ, ଦଣ୍ଡ ନୃତ୍ୟ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ଉତ୍ତର ହେଉଛି ଗଞ୍ଜାମ ଜିଲ୍ଲା। 19 ନମ୍ବର ପ୍ରଶ୍ନ, କଳା ଓ ନୃତ୍ୟକୁ ସମୃଦ୍ଧିଶାଳୀ କରିବାକୁ କଟକରେ କେଉଁ ନୃତ୍ୟ ସଂସ୍ଥା ଗଠନ କରାଯାଇଛି? ଉତ୍ତର ହେଉଛି କଳା ବିକାଶ କେନ୍ଦ୍ର। ଆଜିର 20 ନମ୍ବର ପ୍ରଶ୍ନ, କବିତା ଦ୍ୱିବେଦୀ କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ? ଉତ୍ତର ହେଉଛି ଓଡ଼ିଶୀ ନୃତ୍ୟ। 21 ନମ୍ବର ପ୍ରଶ୍ନ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ କେଉଁଠି ଅବସ୍ଥିତ? ଉତ୍ତର ହେଉଛି ଭୁବନେଶ୍ୱରରେ ଅବସ୍ଥିତ। ଆଜିର 22 ନମ୍ବର ପ୍ରଶ୍ନ, ଲକ୍ଷ୍ମଣ ନାୟକ ସଙ୍ଗୀତ ଏକାଡେମୀ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ଭୁବନେଶ୍ୱରରେ ଅବସ୍ଥିତ। 23 ନମ୍ବର ପ୍ରଶ୍ନ, ବୀଣାପାଣି ସାଂସ୍କୃତିକ ମହାବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ଭଦ୍ରକ ଜିଲ୍ଲାରେ। 24 ନମ୍ବର ପ୍ରଶ୍ନ, ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ଭୁବନେଶ୍ୱର। 25 ନମ୍ବର ପ୍ରଶ୍ନ, Dhauli Art and Craft College କେଉଁଠି ଅବସ୍ଥିତ? ଉତ୍ତର ହେଉଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ। 26 ନମ୍ବର ପ୍ରଶ୍ନ, ସରକାରୀ ଆର୍ଟ୍ସ ଆଣ୍ଡ କ୍ରାଫ୍ଟ କଲେଜ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ଖଲିକୋଟ, ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଚ୍ୟାନେଲର ସପୋର୍ଟ ପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you. Jay Jagannath.